କଣ ନିଯୁକ୍ତି ଦଉଛନ୍ତି? ଆମେ 2.5 ବର୍ଷ ହେଲାଣି ବସିଛୁ ନିଯୁକ୍ତି ପାଇଁ।
ଆଉ ଯଦି ଆଗାମୀ ଦିନ ନ ହୁଏ, ତାପରେ ଆମେ 2-3 ତାରିଖ ୟାଠୁ ଆହୁରି ବଡ଼ ଆନ୍ଦୋଳନ କରିବୁ, ରାସ୍ତାରେ ସୁଇସାଇଡ୍ କରିବୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଇ ଏଇ 2-3 ମାସ ତଳେ ମାଡ଼ ଖାଇଥିଲି, ଆଜି ପର୍ଯ୍ୟନ୍ତ ଦେହ ହାତ ବି ପୀଡ଼ା ଯାଇନି। ମୋ ନାଁ ହେଲା ବିଜୟ କୁମାର ମଲ୍ଲିକ। ମୁଁ ଜଣେ ଇତିହାସର SSB lecturer ଆଶାୟୀ ପ୍ରାର୍ଥୀ। ମୁଁ 2.5 ବର୍ଷ ହେଲାଣି ଫର୍ମ ଆପ୍ଲାଏ କରିଥିଲି। କୌଣସି ତା ପ୍ରତି ମାନେ ସମସ୍ତଙ୍କୁ ଦେଖା କଲା ପରେ ମଧ୍ୟ କୌଣସି ରେଜଲ୍ଟ ମିଳୁନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଇ ଏଇ 2-3 ମାସ ତଳେ ମାଡ଼ ଖାଇଥିଲି, ଆଜି ପର୍ଯ୍ୟନ୍ତ ଦେହ ହାତ ବି ପୀଡ଼ା ଯାଇନି। ପୁଣି ମୋ ସାଙ୍ଗସାଥି ଭାଇ ଭଉଣୀମାନେ ପୁଣି ଆଜି ଗୋଟେ ଷ୍ଟ୍ରାଇକ୍ କରିছে, ମୋତେ ଡାକିଥିଲେ, ମୁଁ ଆସିଛି। ଯେହେତୁ ମୁଁ ଆଶାୟୀ ପରୀକ୍ଷାର୍ଥୀ, ଏ କେସ୍ଟା କେମିତି ସଲ୍ଭ ହେବ, କାଲି ତାର ହିୟରିଂ ଅଛି। ଆମେ ଚାହୁଁଛୁ ଆଜି ଯେଉଁ ଆମେ ଯେଉଁ କାନ ଧରିକି ଆଜି ଉଠ ବସ ହେଉଛୁ, ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କାଲି ଯେଉଁ ଆମର ହିୟରିଂ ଅଛି, ସେଇଟା ଶେଷ ହିୟରିଂ କରନ୍ତୁ ଆଉ ଯଥାଶୀଘ୍ର 1 ମନ୍ଥ ଭିତରେ କି 2 ମନ୍ଥ ଭିତରେ ଆମର ଏକ୍ଜାମ୍ କରାନ୍ତୁ। ଆଉ ଏହା ପ୍ରତି ଆମ ଭାଇ ଭଉଣୀମାନେ ଯେଉଁ ଗରମ ଖରାରେ ତାତିରେ ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି। ଏ ସରକାର କ'ଣ ଦେଖୁନି? ଚିରନିଦ୍ରାରେ ଶୋଇଛି ଏ ସରକାର କ'ଣ? ଏ ପିଲା ମରିଗଲେ ଏଇ ରାଜରାସ୍ତାରେ ଆପଣଙ୍କ ବୁଝିବେ? ଆମେ ଚାହୁଁଛୁ ମୋହନ ସରକାର ଏ ପିଲାମାନଙ୍କୁ ନ୍ୟାୟ ଦଉ। ଏ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଭୁଲ ବାହାରିଛି, କ'ଣ ପାଇଁ ବାହାରିଛି? ଏଭଳିଆ ଏଜୁକେଟେଡ୍ ପିଲା କିଛି କରିକି PhD କରି ପିଲା ଆଜି ରାଜରାସ୍ତାରେ ଭଳିଆ କାନ ଧରିକି ଉଠିବ ହେବେ, ଆଉ ଭୁଲ ବାହାରିବନି? ଆଉ କୋଉଠି ଭୁଲ ବାହାରିବ? ଆପଣ ଏହାର ତୁରନ୍ତ ସମାଧାନ କରିକି କାଲି ଅଛି, ଆପଣ ନିଶ୍ଚୟ ସମାଧାନ କରିବେ, ଏହା ଆମର ଆଶା। ଆଉ ଯଦି ଆଗାମୀ ଦିନ ନ ହୁଏ, ତାପରେ ଆମେ 2-3 ତାରିଖ ୟାଠୁ ଆହୁରି ବଡ଼ ଆନ୍ଦୋଳନ କରିବୁ, ରାସ୍ତାରେ ସୁଇସାଇଡ୍ କରିବୁ। ଏହା ହିଁ ଆମେ ଚେତେଇ ଦେଉଛୁ।